ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା OTET exam ବିଷୟରେ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେବି, ଜୁନିୟର ଟିଚର ରିକ୍ରୁଟମେଣ୍ଟ ପୂର୍ବରୁ ପୁଣି ଥରେ OTET exam conduct ହେବ କି ନାହିଁ, ତା ସହିତ ଆପଣଙ୍କର OTET result କେବେ ଆସିବ, OTET certificate କେବେ ଆସିବ, OTET ଏକ୍ଜାମ୍ରେ କ୍ୱାଲିଫାଇ ମାର୍କ ରେଡ୍ୟୁସ୍ ହେବ କି ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୁନିୟର ଟିଚର ରିକ୍ରୁଟମେଣ୍ଟ ପୂର୍ବରୁ ପୁଣି ଥରେ OTET exam conduct ହେବ କି ନାହିଁ? ଆପଣମାନେ ସବୁ ଜାଣିଛନ୍ତି, ଆମର NCTE guideline ଅନୁସାରେ ବର୍ଷକୁ ଦୁଇଥର OTET exam conduct ହେବା କଥା। କିନ୍ତୁ ଏଇ ବର୍ଷ 2 ବର୍ଷରେ ଥରେ ମାତ୍ର OTET exam conduct ହେଇଛି। ଆମର ଜଣେ ଭାଇ ପ୍ରବୀଣ ସାହୁ ଟ୍ୱିଟ୍ କରିଛନ୍ତି ଯେ ସାର୍, NCTE guideline ଅନୁସାରେ ବର୍ଷକୁ ଦୁଇଥର OTET exam ହେବା କଥା, କିନ୍ତୁ ଏଇ ବର୍ଷ 2 ବର୍ଷରେ ଥରେ ମାତ୍ର OTET exam conduct ହେଇଛି। ତା ସହିତ ସେ କହିଛନ୍ତି ଯେ OSSTETରେ ଯଦି କ୍ୱାଲିଫାଇ ମାର୍କ ରେଡ୍ୟୁସ୍ ହେଇପାରୁଛି, ତାହେଲେ OTET ଏକ୍ଜାମ୍ରେ କ'ଣ ପାଇଁ କ୍ୱାଲିଫାଇ ମାର୍କ ରେଡ୍ୟୁସ୍ ହେଇପାରିବନି? ସେମିତି ଦେଖନ୍ତୁ, ସେ ଟ୍ୱିଟ୍ କରିଛନ୍ତି ଯେ ପୁଣି ଥରେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପୂର୍ବରୁ ପୁଣି ଥରେ OTET exam conduct ହେଉ ବୋଲି। ଦେଖନ୍ତୁ, ଆପଣମାନେ ଯଦି ସମସ୍ତେ ସରକାରଙ୍କୁ ଟ୍ୱିଟ୍ କରିବେ, ତାହେଲେ ଆପଣଙ୍କର ପୁଣି ଥରେ OTET exam conduct ହୋଇପାରେ 2023ରେ। ଏବେ ଦେଖନ୍ତୁ, ଡିସାଇଡ଼୍ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆପଣଙ୍କର OTETରେ କ୍ୱାଲିଫାଇ ମାର୍କ ରେଡ୍ୟୁସ୍ ହେବ କି ନାହିଁ। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଆପଣମାନଙ୍କର OTET ଏକ୍ଜାମ୍ରେ କ୍ୱାଲିଫାଇ ମାର୍କ ରେଡ୍ୟୁସ୍ ହେବ ବୋଲି କୌଣସି ଇନଫର୍ମେସନ୍ ଆସିନି। କିନ୍ତୁ ସବୁ ପିଲାମାନେ କହୁଛନ୍ତି ଯେ OTET qualify mark reduce ହେବ। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଆପଣଙ୍କର କୌଣସି କ୍ୱାଲିଫାଇ ମାର୍କ ରେଡ୍ୟୁସ୍ ହେବ ବୋଲି କୌଣସି ନୋଟିଫିକେସନ୍ ଆସିନି। ତ ଆପଣଙ୍କର କ୍ୱାଲିଫାଇ ମାର୍କ ରେଡ୍ୟୁସ୍ ହେବାରେ କୌଣସି ଚାନ୍ସ ନାହିଁ, କାରଣ ବର୍ତ୍ତମାନ ଆପଣମାନଙ୍କର ଆନ୍ସର୍ କି ପଳେଇ ଆସିଲାନି। ତ ଆପଣମାନଙ୍କର ବର୍ତ୍ତମାନ ଆଉ ଆପଣମାନଙ୍କର OTETରେ କ୍ୱାଲିଫାଇ ମାର୍କ ରେଡ୍ୟୁସ୍ ହେବାର କୌଣସି ଚାନ୍ସ ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା OTET result କେବେ ଆସିବ, OTET certificate ଆପଣମାନଙ୍କୁ କେବେ ମିଳିବ। ଦେଖନ୍ତୁ, ଆପଣମାନଙ୍କର ପ୍ରତିବର୍ଷ ଏକ୍ଜାମ୍ ହେବାର କିଛି ଦିନ ପରେ ଆନ୍ସର୍ କି ଆସେ, ତାପରେ ଆପଣଙ୍କର ଚ୍ୟାଲେଞ୍ଜ ପାଇଁ ଅପସନ୍ ଆସେ, ତାପରେ ଆପଣଙ୍କର ଗୋଟିଏ ମାସ ପରେ ଆପଣଙ୍କର OTET result ଆସେ। ରିଜଲ୍ଟ ଆସିବାର ଗୋଟିଏ ମାସ ପରେ ଆପଣଙ୍କର OTET certificate ଆସେ। କିନ୍ତୁ ଏଇ ବର୍ଷ ଆପଣମାନଙ୍କର ଜୁନିୟର ଟିଚର ନିଯୁକ୍ତି ଆସିବାକୁ ଯାଉଛି, ସେଥିପାଇଁ ଆପଣମାନଙ୍କର ଖୁବ୍ ଶୀଘ୍ର OTET result ଆସିଯିବ। ତା ସହିତ ଆପଣଙ୍କର OTET certificate ମଧ୍ୟ ଖୁବ୍ ଶୀଘ୍ର ଆସିଯିବ। ଆପଣମାନଙ୍କର 2 ମାସ ଭିତରେ ଆପଣଙ୍କର OTET result ସହିତ OTET certificate ମଧ୍ୟ ଆସିଯିବ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଖୁବ୍ ଶୀଘ୍ର ଆପଣମାନଙ୍କର ଗୋଟିଏ ମାସ ଭିତରେ ଆପଣମାନଙ୍କର OTET result ଆସିଯିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.